ଏବଂ ଜଗତସିଂହପୁର ଜିଲ୍ଲାର
ମୁଁ ସେଇଟା ଫେଲ୍ କରିବାର ପ୍ରଶ୍ନ ଉଠୁନାହିଁ ଏବଂ ମୁଁ ଖୁବ୍ ସମୟ ପୂର୍ବରୁ ପହଞ୍ଚିବି ଏବଂ ଆଜି ମଧ୍ୟ ପ୍ରାୟ 1 ଘଣ୍ଟା ପୂର୍ବରୁ ସେ ଆସି ଆମ ଗହଣରେ ପହଞ୍ଚିଛନ୍ତି।
ପ୍ରକୃତରେ ଆଇନ ଜାଣିଥିବା ଲୋକଟି ସମାଜକୁ ତିଆରି କରିବାର ଅଗ୍ରଦୂତ ଭାବରେ ସେ କାମ କରିଥାଏ ଏବଂ ଯିଏ ଆଇନ ଜାଣିଥାଏ ସେ ନିର୍ଭୀକ ଭାବରେ କାମ କରେ ଏବଂ ଗଠନମୂଳକ ସମାଜକୁ ତିଆରି କରିବା, ସେଥିପାଇଁ ତା ଭିତରେ ଗୋଟେ ସାହସ ଥାଏ ଏବଂ ସେଇ ଅନୁସାରେ ସେ ଉଚିତ ପରାମର୍ଶ ଦେଇଥାଏ। ତେଣୁ ଆଜି ଦୀର୍ଘ 50 ବର୍ଷ ଧରି ଜଗତସିଂହପୁରଠାରେ ଯେଉଁ ବାର ଆସୋସିଏସନ୍ ପ୍ରତିଷ୍ଠା ହେଇଥିଲା, ବିଭିନ୍ନ କୋର୍ଟ କଚେରୀରେ ଯେଉଁ ଓକିଲ ବନ୍ଧୁମାନେ ଆମ ଅଞ୍ଚଳର ସେବା ଯୋଗାଇ ଆସିଛନ୍ତି, ଆଜି ଏଇ 50 ବର୍ଷ ପୂର୍ତ୍ତି ପାଳନ କଲାବେଳେ ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀର ଉଦଯାପନୀ ଉତ୍ସବ, ସେଇ ଉତ୍ସବରେ ଆଜି ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଗୋଟିଏ ବୃତ୍ତି ସାଙ୍ଗରେ ଥିବା କାରଣରୁ ତାଙ୍କ ଭିତରେ ଯେଉଁ ଭାଇଚାରା ଅଛି, ଏକତା ଅଛି, ସେଇ ଆଧାରରେ ଏଇ ଉତ୍ସବ ଆଜି ଆୟୋଜିତ ହେଇଛି, ପାଳନ ହେଇଛି। ସେଇ ଅବସରରେ ଆମକୁ ଆଜି ଏଠି ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଓକିଲ ବନ୍ଧୁମାନେ ପ୍ରକୃତରେ ସମାଜରେ ବୁଦ୍ଧିଜୀବୀ ଭାବରେ ଏବଂ ସମାଜକୁ ଗଢ଼ିବାରେ ସେମାନେ ମୁଖ୍ୟ ଭୂମିକା ନେଇଥାନ୍ତି। ତେଣୁ ଆମର ଯେଉଁ ଭାଇମାନେ ଇଏ ବାର ଆସୋସିଏସନ୍ ସାଙ୍ଗରେ ଅଛନ୍ତି, ସେମାନେ ସମାଜର କିଭଳି ଭାବରେ ସେବା ଯୋଗାଇ ଦେବେ ଏବଂ ସମାଜକୁ ଗୋଟେ ଭଲ ରାସ୍ତାରେ ନେଇପାରିବେ, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।